ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ କଥା। ଭଗବାନ ଉବାଚ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଅର୍ଥାତ୍ ଯାହାର ଭଗବାନଙ୍କ ଉପରେ ନିଶ୍ଚୟ ଥାଏ, ତାର ବିଜୟ ସୁନିଶ୍ଚିତ। ଯଦି ଭଗବାନଙ୍କ ଉପରେ ଅର୍ଥାତ୍ ଭଗବାନଙ୍କ ମହାବାକ୍ୟ ପ୍ରତି ସଂଶୟ ଆସିଲା, ତେବେ ଗତି ବିନାଶକୁ ହିଁ ହେବ। ଭଗବାନ ଆମ ଜୀବନକୁ ହୀରାତୁଲ୍ୟ ଗଢ଼ିବା ପାଇଁ ଆସିଛନ୍ତି। ତେଣୁ ଭଗବାନଙ୍କ ପ୍ରତି ସଂଶୟ ଆଣିବା ଉଚିତ ନୁହେଁ। ଯେପରି ମହାଭାରତରେ କୌରବମାନେ ଶ୍ରୀକୃଷ୍ଣଙ୍କ ପ୍ରତି ନିଶ୍ଚୟତା ଅଭାବରୁ ବିନାଶକୁ ପ୍ରାପ୍ତ କରିଥିଲେ, ଅପରପକ୍ଷେ ପାଣ୍ଡବ ମାତ୍ର 5 ଜଣ ହୋଇ ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରତି ଅତୁଟ ବିଶ୍ୱାସ ବା ନିଶ୍ଚୟତା ଥିବା କାରଣରୁ ସେମାନେ ବିଜୟୀ ହୋଇଥିଲେ। ଦ୍ୱିତୀୟ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନମାନେ, ଏହି ପୁରୁଣା ଘର ଦିନେ ନୂଆ ହେଇଯିବ। ଅର୍ଥାତ୍ ପୁରୁଣା ଦୁନିଆ ବର୍ତ୍ତମାନ ନୂଆରେ ପରିବର୍ତ୍ତିତ ହେଉଛି ପରମାତ୍ମାଙ୍କ ଦ୍ୱାରା। ନୂଆ ଦୁନିଆରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ହେବେ, ଯାହାକି ତୁମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମଧ୍ୟ ଅଟେ। ଏହି ଈଶ୍ୱରୀୟ ପାଠପଢ଼ା ଦ୍ୱାରା ତୁମେ ମନୁଷ୍ୟରୁ ଦେବତା ହେଉଛ। ଏଠାରେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିନା କେହି ବି ବସିପାରିବେ ନାହିଁ, କାରଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିନା ଆଗ୍ରହ ମଧ୍ୟ ରହିନଥାଏ। ସେଇଥିପାଇଁ ଏଠାରେ ବସିପାରନ୍ତି ନାହିଁ ମଧ୍ୟ। ଯେମିତି ଲୌକିକ ପାଠପଢ଼ାରେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରଖିଥାନ୍ତି ନା, ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ ବା ବାରିଷ୍ଟର ହେବୁ ଇତ୍ୟାଦି। ଲକ୍ଷ୍ୟ ଥିବା କାରଣରୁ ସେମାନେ ଭଲ ନମ୍ବରରେ ପାସ୍ ହେଇଥାନ୍ତି ମଧ୍ୟ। ସ୍ୱୟଂ ପରମାତ୍ମା ଶିକ୍ଷକ ରୂପରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଭଗବାନ ପଢ଼ାଉଛନ୍ତି କ'ଣ କରିବା ପାଇଁ? ଭଗବାନ ଭଗବତୀ ଭଳି ଅର୍ଥାତ୍ ଦେବୀ ଦେବତା କରେଇବା ପାଇଁ। ଯଦି ପାଠ ପଢ଼ାରେ ସଂଶୟ ଆସିଲା ଏବଂ ପାଠପଢ଼ା ଛାଡ଼ିଦେଲେ, ତେବେ ଭାଗ୍ୟ ବିଧାତା ଭଗବାନ କ'ଣ ବା କରିପାରିବେ? ଅର୍ଥାତ୍ ନିଜ ଭାଗ୍ୟକୁ ନିଜେ ହିଁ ପଦାଘାତ କରୁଛନ୍ତି ଏବଂ ଭଗବାନଙ୍କର ଗ୍ଲାନି କାରଣରୁ 100 ଗୁଣା ଦଣ୍ଡ ମଧ୍ୟ ଭୋଗ କରିଥାନ୍ତି। ଏହା ହେଉଛି ଏକମାତ୍ର ସତ୍ସଙ୍ଗ, କାରଣ ସତ୍ୟ ପିତା ଆସି ଏଠାରେ ଆତ୍ମାମାନଙ୍କୁ ଶିକ୍ଷା ଦେଇ ସାଙ୍ଗରେ ନେଇଯାଉଛନ୍ତି। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ଅଛି ନା, ସତ୍ୟ ଶିବ ସୁନ୍ଦର। ଏହାର ଅର୍ଥକୁ ଠିକ୍ ରୂପେ ବୁଝିବା ଦରକାର। ପରମାତ୍ମା କହୁଛନ୍ତି, ପିଲାମାନେ, ତୁମକୁ ଭବିଷ୍ୟ ସମ୍ପୂର୍ଣ୍ଣ ପବିତ୍ର ସୁଖ ଶାନ୍ତି ଭରା ସ୍ୱର୍ଗ ରାଜ୍ୟକୁ ଯିବାର ଅଛି ତ ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ପୁରୁଷାର୍ଥ କର। ପତିତ ପାବନ ଏକ ନିରାକାର ପରମାତ୍ମା ଶିବଙ୍କର ସ୍ମୃତିରେ ରହିଲେ ହିଁ ତୁମେ ସମ୍ପୂର୍ଣ୍ଣ ପବିତ୍ର ହୋଇପାରିବ। ଏହି ପରମାତ୍ମ ଜ୍ଞାନ ଦ୍ୱାରା ମନୁଷ୍ୟ ନରରୁ ଶ୍ରୀନାରାୟଣ ଏବଂ ନାରୀରୁ ଶ୍ରୀଲକ୍ଷ୍ମୀ ହେଉଛନ୍ତି। ଏ କଥା ମଧ୍ୟ ଭଗବାନ କହୁଛନ୍ତି କି ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। କିନ୍ତୁ ଦେହ ଅଭିମାନ ଆସିବା କାରଣରୁ ଏହିସବୁ କଥାକୁ ଭୁଲି ଯାଉଛନ୍ତି। ତେଣୁ ପରମାତ୍ମା କହୁଛନ୍ତି, କେବଳ ମୋରି ସ୍ମୃତିରେ ରହିଲେ ତୁମର ସକଳ ପାପ ବିନାଶ ହେବ, ତୁମେ ବିକର୍ମାଜିତ ହେଇଯିବ। ବିକର୍ମ ତ ପୁରୁଣା ଦୁନିଆରେ ସମସ୍ତଙ୍କ ଦ୍ୱାରା ହେଉଛି। ତେଣୁ ସାଧୁ ସାବଧାନ, ଏକ ପରମପିତା ପରମାତ୍ମାଙ୍କର ସ୍ମୃତିରେ ରହିଲେ ହିଁ ବିକର୍ମ ବିନାଶ ହେବ। ଚତୁର୍ଥ କଥାଟି ହେଉଛି, ଭଗବାନ ଉବାଚ, ମୁଁ ଶିକ୍ଷକ ହୋଇ ତୁମମାନଙ୍କୁ ପାଠ ପଢ଼ାଉଛି, ଏହି ସ୍ମୃତିରେ ରୁହ।
ସାମନାରେ ବସିଥିବା ଦେହଧାରୀ ଟିଚରଙ୍କୁ ଦେଖିବାର ନାହିଁ। ଏହା ନରରୁ ନାରାୟଣ ପଦ ପ୍ରାପ୍ତ ପାଇଁ ପାଠପଢ଼ା। ଏଇ ନିଶ୍ଚୟ ଆଧାରରେ ଧ୍ୟାନ ଦେଇ ପାଠ ପଢ଼ିବାକୁ ହେବ। ଯେହେତୁ ବର୍ତ୍ତମାନ ତୁମର ମରଯିବା ଜନ୍ମ, ତେଣୁ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଏଇ ଶରୀରର ସ୍ମୃତିରୁ ଉର୍ଦ୍ଧ୍ୱରେ ରହି ପୁଣ୍ୟ ଆତ୍ମା ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ପଞ୍ଚମ କଥାଟି ହେଉଛି, ପରମାତ୍ମା କହୁଛନ୍ତି କୌଣସି ବି ପରିସ୍ଥିତି ପ୍ରକୃତି ଦ୍ୱାରା ଆସିଥାଏ। ସ୍ୱସ୍ଥିତିରେ ରହିଥିବା ଆତ୍ମା ଏହି ରଚନାର ରଚୟିତା। ତେଣୁ ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନେ କେବେ ହେଲେ ପରାଜିତ ହେଇପାରିବେ ନାହିଁ, ଏହା ଅସମ୍ଭବ। ନିଜର ଆସନ ଛାଡ଼ିଲେ ମାୟା ପରାସ୍ତ କରିଦେଇଥାଏ, କାରଣ ଆସନ ଦ୍ୱାରା ହିଁ ସବୁ ପ୍ରକାର ଶକ୍ତି ଆପେ ଆପେ ଆସିଥାଏ ନା। ତେଣୁ ସ୍ୱସ୍ଥିତିର ଆସନର ତଳକୁ ଅର୍ଥାତ୍ ଦେହ ଅଭିମାନର ଧୂଳିକୁ ଆସିବା ମାନେ ମାୟାଠାରୁ ପରାସ୍ତ ହେବା। ତେଣୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ଦୃଢ଼ତା ରଖିଲେ କେତେ ବି କଡ଼ା ସଂସ୍କାର ହେଇଥାଉ ନା କାହିଁକି, ତାହା ମହମ ଭଳି ତରଳିଯିବ ଏବଂ ସ୍ୱଭାବ ଶାନ୍ତ, ସରଳ, ଉଦାରଯୁକ୍ତ ହୋଇ ଦୈବୀ ପଦର ପ୍ରାପ୍ତି କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ କଥାକୁ ନେଇ। ଓମ୍ ଶାନ୍ତି।